ସବୁଠୁ ବିଶ୍ୱସ୍ତ ପ୍ରାଣୀ କୁକୁର। ମାଲିକଙ୍କ ସୁରକ୍ଷା ପାଇଁ ଦେଇଦିଏ ଜୀବନ। ଆଉ ମାଲିକ ଉପରେ ଟିକିଏ ଆଞ୍ଚ ଆସିଲେ ଶତ୍ରୁକୁ ଦିଏ ଜବାବ। କୁକୁରକୁ ଅନେକ ଲୋକ ପାଳିତ ପଶୁଠୁ ଅଧିକ ଘରର ସଦସ୍ୟ ଭଳି ମନେ କରନ୍ତି। ଏମାନଙ୍କୁ ପାଳିପୋଷି ଛୋଟରୁ ବଡ଼ କରନ୍ତି। ତେବେ ନିଜ ପ୍ରିୟ କୁକୁର ହଜିଗଲେ କିମ୍ବା ମରିଗଲେ ଅନେକ ମାଲିକ ଭାଙ୍ଗି ପଡ଼ନ୍ତି। ମଣିଷଙ୍କ କ୍ଲୋନିଂ କଥା ଶୁଣିଥିବେ, କିନ୍ତୁ ଜଣେ ଯୁବତୀ ନିଜ ପାଳିତ କୁକୁରର କରିଛନ୍ତି କ୍ଲୋନିଂ। ସେ ପୁଣି ଜୀବିତ ଅବସ୍ଥାରେ ନୁହେଁ, ବରଂ ମୃତ୍ୟୁ ପରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ଆପଣ ଭାବୁଥିବେ ଗୋଟେ ପାଳିତ କୁକୁରର କ୍ଲୋନିଂ, ସେ ପୁଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି। ଆଜ୍ଞା ହଁ, ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବତୀ ନିଜ କୁକୁରର ମୃତ୍ୟୁ ପରେ ତାର ତିଆରି କରିଛନ୍ତି କ୍ଲୋନିଂ। ଆଉ ଏଥିପାଇଁ ସେ ଖର୍ଚ୍ଚ କରିଛନ୍ତି 19 ଲକ୍ଷ ଟଙ୍କା। ଯୁବତୀ ଜଣକ ହେଉଛନ୍ତି ଚୀନର। ତାଙ୍କ ନାଁ ହେଉଛି ଜୁ। ସେ ପୂର୍ବ ଚୀନର ହାଙ୍ଗଜୋ ପ୍ରଦେଶର ବାସିନ୍ଦା। ଜୁ 2011ରେ ଏକ ଡୋବରମ୍ୟାନ୍ କିଣିଥିଲେ। ତାର ନାଁ ଦେଇଥିଲେ ଜୋକର। ଜୁଙ୍କର ସ୍କୁଲ ସମୟରୁ ନେଇ ପ୍ରଫେସନାଲ କ୍ୟାରିୟର ଯାଏ ଜୋକର ତାଙ୍କର ପ୍ରତିଦିନ ସାଥୀ ପାଲଟିଥିଲା। ଜୋକରର ଉପସ୍ଥିତି ପାଇଁ ତାଙ୍କୁ ସୁରକ୍ଷିତ ଲାଗୁଥିଲା। ତେବେ 9 ବର୍ଷର ହୋଇଥିବା ସମୟରେ ଜୋକରର ଗଳାରେ ଏକ ଟ୍ୟୁମର ହୋଇଥିଲା। ଜୁ ତାର ସର୍ଜରୀ ବି କରାଇଥିଲେ। କିନ୍ତୁ ବୟସ ବୃଦ୍ଧି ସହିତ ଜୋକର ନିକଟରେ ହାର୍ଟ ସମ୍ବନ୍ଧୀୟ ରୋଗ ଚିହ୍ନଟ ହୋଇଥିଲା। ସେଥିପାଇଁ ଜୁ ତାକୁ ପ୍ରତି 2 ସପ୍ତାହରେ ଚିକିତ୍ସା ଲାଗି ହସ୍ପିଟାଲ ନେଉଥିଲେ। 2022 ନଭେମ୍ବର ମାସରେ ହୃଦ୍ଘାତରେ ପ୍ରାଣ ହରାଇଥିଲା ଜୋକର। ଏହି ଘଟଣା ଜୁଙ୍କୁ ଗଭୀର ମାନସିକ ଆଘାତ ଦେଇଥିଲା। ଫଳରେ ସେ ନିଦ୍ରାହୀନତାରେ ପୀଡ଼ିତ ହେଲେ। ତେବେ ମେଡିକାଲ ପୃଷ୍ଠଭୂମିରୁ ଆସିଥିବାରୁ ସେ ଚୀନରେ ହେଉଥିବା ପୋଷା ଜୀବଜନ୍ତୁଙ୍କର କ୍ଲୋନିଂ ସମ୍ପର୍କିତ ସମସ୍ତ ସୂଚନା ଉପରେ ନଜର ରଖିଥିଲେ। ଆଉ ନିଦ୍ରାହୀନତା ସମସ୍ୟାରୁ ରକ୍ଷା ପାଇବା ଲାଗି ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ କ୍ଲୋନିଂ କରାଇବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ପ୍ରାୟ 19 ଲକ୍ଷ ପଇଠ କରିବା ପରେ ଗତବର୍ଷ ଶେଷ ଭାଗରେ ଜୁଙ୍କୁ ନିଜ ପ୍ରିୟ କୁକୁରର ସନ୍ତକ ଲିଟିଲ୍ ଜୋକର ମିଳିଛି। ଜୁଙ୍କ ଅନୁସାରେ ଅଭିଜ୍ଞତା ନଥିବାରୁ ଜୋକରର ସେ ଠିକ୍ ଭାବେ ଲାଳନ ପାଳନ କରିପାରିନଥିଲେ। ଖବର ଅନୁଯାୟୀ ଚୀନରେ ପୋଷା ଜୀବଜନ୍ତୁଙ୍କ କ୍ଲୋନିଂ ଲାଗି ଅନୁମତି ରହିଛି, କିନ୍ତୁ ସେଥିଲାଗି କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ଆଉ ଏସବୁ କରିବା ପରେ ଜୁ ତାଙ୍କୁ ଲିଟିଲ୍ ଜୋକରଙ୍କୁ ପାଇଛନ୍ତି। Bureau report, Prameya news7.com।